ଖାଲି ପାଦରେ ଛିଡ଼ା। ଆଉ ହାଇ ଫ୍ରେଣ୍ଡ କହିଦେଲୁ। Hi friend, good morning, welcome back to my YouTube channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡ, ରଜ ଲାଷ୍ଟ ରଜ, ଆଉ ରଜ ସରିଯିବ, ଭଲ ଲାଗିବନି ରଜ ସରିଗଲେ। ଆଉ 2 ଦିନ ହେଲା ତ କୁଆଡ଼େ କିଛି ବୁଲାବୁଲି ନାହିଁ, ଖାଲି ଯାହା ଠାକୁରଙ୍କ ପାଖକୁ କାଲି ଯାଇଥିଲୁ। ଆଉ ଫାଷ୍ଟ ଦିନ ତ ପୁରା ବୋରିଂ ଦିନ ଗଲା। ଆଉ ଆଜି ଦେଖିବା କ'ଣ ହେଉଛି। ଆଉ ଆଜି ଲାଷ୍ଟ ରଜ, ଯାଉଛି କାହାକୁ କହିବି ବୁଲିଯିବା ପାଇଁ, ନହେଲେ ଏଇ ବର୍ଷ ରଜଟା ପୁରା ବୋରିଂରେ ଯିବ, ଭଲ ଲାଗୁନି। ଯାଉଛି କାହାକୁ କହିବି, କାହାକୁ କହିବି ଜାଣିପାରୁନି। ଯିଏ ବି ଥାଉ ଘରେ ତାକୁ କହିବି। ଚାଲ, ଯିଏ ବି କ'ଣ ଆମ ଭାଇ ହିଁ ନେବ ଏକୁଟିଆ, ମୋ ସାନ ଭାଇ। ତ ଚାଲ ଏବେ ତାକୁ କହିବା କି ବୁଲିଯିବା ପାଇଁ। ଚାଲ ଯିବା। ମିକି ତ ମିକି କହୁଛି ହାଇ କହିଦେ କି ମୁହଁ ଲୁଚେଇ ଦେଉଛି, କହୁନୁ କହ। ତ ଆଗ ଯାଉଛି ଭାଉଜଙ୍କୁ କହିବି ବୁଲିଯିବା ପାଇଁ। ଚାଲ ଏବେ ଯିବା। ଗୋଟେ ଜନ୍ଦା ଲଗେଇଛନ୍ତି ରଜରେ, କୁଆଡ଼େ ଟିକେ ବୁଲେଇବାକୁ ନେଉନାହାନ୍ତି, ରାଗ ଲାଗୁଛି। ଘର ଭିତରେ ମୁଁ ଖାଲି ନୂଆ ଡ୍ରେସ୍ ପିନ୍ଧି ଯା ଦୋଳି ଖେଳୁଛି, ବସୁଛି, ଆଉ କିଛି ବି ନାହିଁ। ଭାଉଜ କହୁଛି ଯାହାହେଲେ ବି କହିବି। ମିକି ଆସ, ମିକି ଆସ। ହଁ, ଚାଲ ବୁଲିଯିବା ପାଇଁ ଆଜି କହିବା। ଚାଲ ଭାଉଜ, ତମେ ଖାଇନ? ଆସ, ଅଳତା ଲଗେଇବା। ତମେ ବି ଆସ ଲଗେଇବା। ହଁ, ଯାଉଛି ବୁଲି ଯିବା କୁଆଡ଼େ।
କହିଛି ଭାଇଙ୍କୁ।
କହିଛ?
ଖାଲି କଣ ତମ ରୋଷେଇ କରି ଦଉଥିବୁ ଖାଇବା ନା କୁଆଡ଼େ ବୁଲେଇ ନ ନେଇକି?
ହଁ, 2 ଦିନ ଯାକ ବୋରିଂରେ ଗଲା।
ଦିପଟ ରୁଟି ଖାଇଦିଅ।
ରୁଟି ଇଚ୍ଛା ନାହିଁ ଖାଇବା।
ଦିପଟ ଅଛି।
ଦିପଟ ଖାଇବିନି, ପଟେ ଯଦି ଖାଇବି ଖାଇବି। ଯେ ଶୁଣ ମ, ଆଜି ଯିବା ନା ନାଇଁ ବୁଲିବାକୁ?
ଯିବା, କହିଛି ଭାଇଙ୍କୁ ତ ଦେଖିବା।
ଚାଲ ଯିବା ଆଜି ବୁଲି। ହଁ, ହଉ। ରୁଟି ଆଜି ରୁଟି ଖିଆ ହବ। ମୁଁ ଚୁଡ଼ା ଖାଇସାରିଲିଣି ସକାଳୁ।
ହୋଟେଲ ଜିନିଷ ଆଉ ଚାଲୁନି ତ, ହୋଟେଲ ଜିନିଷ ଖାଇବେନି, ଡାଇରିଆ ହେଇଛି ବୋଲି।
ଆଜି କ'ଣ ତରକାରୀ?
ଫୁଲକୋବି କଷା।
ଆଉ?
ଛୁଇଁ ଆଳୁ ଭଜା, ଡାଲି।
ଆଉ କ'ଣ?
ଆଉ କିଛି ଆମ୍ବ।
ଆମ୍ବ ଖାନା, ଦେଖୁଛ ସିଜିନ୍ ଖରାପ।
ଅଳ୍ପ ହବ।
ଦେହ ଖରାପ ହେଉଛି ତ, ଡାଇରିଆ ମାନେ ସମସ୍ତେ।
ସେଇଠୁ ଫାଳେ ଖାଇବ।
ହଉ, ଠିକ୍ ଅଛି। କାହିଁକିନା ପରିସ୍ଥିତି ବହୁତ ଖରାପ, ସିଜିନ୍ର ପରିସ୍ଥିତି ବହୁତ ଖରାପ।
ଡାଇରିଆ ନା ବ୍ୟାପିଛି।
ଫ୍ରେଣ୍ଡ, ଆମ ଆଡ଼େ ନା ଏବେ ମାନେ ଆମ ଯେଉଁ ଯାଜପୁର ଡିଷ୍ଟ୍ରିକ୍ଟରେ ପୁରା ଚାରିଆଡ଼େ ଏଇନା ଖାଲି ଭାଇରାଲ୍ ହେଉଛି କ'ଣ ଡାଇରିଆ। ତ ଖାଇବା ପିଇବା ଟିକେ କମ୍ କରିବା କଥା। ଆମର ତ ଏପଟେ ଜାଣିଲେଣି, ସେଥିପାଇଁ ଟିକେ ଖାଇବାର କମ୍ କରୁଛନ୍ତି।
ଆମ୍ବ ଶାଗ ଟୋଟାଲ ଖାଇବା।
ଶାଗ ଜାତୀୟ ଜିନିଷ ଆଉ
ଯାହା ବି ଖାଇବା ଜିନିଷ ରଖୁଛ, ଘୋଡ଼େଇକି ରଖିବ। କାରଣ
ଆଉ ଆମ୍ବ ଆଉ ପଣସ ଏସବୁ ଜିନିଷ ଖାଇବା ଟିକେ ବନ୍ଦ କର। ଆମ ଯାଜପୁର ଡିଷ୍ଟ୍ରିକ୍ଟ ଯେତେକ ଅଛନ୍ତି ମୁଁ ସେମାନଙ୍କୁ କହୁଛି, କାରଣ ମୁଁ ବି ଜଣେ ଯାଜପୁର, ଖାଲି ଆମ ଯାଜପୁର ଡିଷ୍ଟ୍ରିକ୍ଟ ନୁହଁ, ଏଇ ସିଜିନ୍ଟା ବହୁତ ଖରାପ ନା, ମୁଁ ସବୁ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ କହୁଛି। ତ ଖାଇବା ପିଇବା ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ଦେହ ବହୁତ ଖରାପ ହେଇଯିବ ନା କ'ଣ?
ନିଜେ ସଚେତନ ରହିଲେ ସବୁ ଠିକ।
ହଁ, ନିଜେ ସଚେତନ ରହିଲେ ସବୁ କିଛି ଠିକ୍ ଅଛି। କାହିଁକିନା ଏବେ ହଁ, ଅଳ୍ପ କିଛି ଖାଆନ୍ତୁ, ଖାଇବାରେ ଟିକେ କଣ୍ଟ୍ରୋଲ କରନ୍ତୁ।
ଅଳ୍ପ କିଛି control।
ଆଉ କାରଣ ଆମର ଏଇଠି ପାଖରେ 2 ଜଣ 2 ଦିନ ତଳେ ସିଏ ବି ମେଡ଼ିକାଲ ଯାଇଛନ୍ତି, ଆଉ ସେଥିପାଇଁ ଆମକୁ ବି ଡର ଲାଗୁଛି।
ଯାହା ବି ପରିଷ୍କାର। ଖାସ କରି ବାହାର ଜିନିଷ ତ ଟୋଟାଲି ବି ଖାଇବା କଥା ନୁହଁ।
ବାହାର ଜିନିଷ ଟୋଟାଲି ଖାଇବା କଥା ନୁହଁ। ଆଉ ଗୋଟେ
ଯାହା ନିଜେ ଘରେ କରିକି ଖାଅ। କଷ୍ଟ ଲାଗୁ, କଷ୍ଟ ଲାଗିଲେ କଣ ହବ?
କଷ୍ଟରେ ଖାଇବାରେ କ'ଣ ଅଛି କଷ୍ଟ?
ନାଇଁ, ଯାହାକୁ ବାହାର ଜିନିଷ ପସନ୍ଦ, କିଛି ଦିନ ପାଇଁ ଟିକେ ଇଏ କରିଦିଅନ୍ତୁ। ନା, ଅସୁବିଧା କଣ ଅଛି?
ଖାଇବା
ଆଉ ଦେହଟା ଯୋଉଥିରେ ସୁସ୍ଥ ରହିବ।
ସେଇଆ ନୁହଁ କ'ଣ? ଆରେ ଆଜି ନ ହେଇଛି କାଲି ତ ଖାଇବ।
ଦୋକାନ ବାଡ଼ି ସବୁ ବନ୍ଦ କରିଦେଲାଣି।
ହଁ ବା, ଆମର ଏଇ ପାଖରେ ବା 2 ଜଣ 3 ଜଣ ସେ ମେଡ଼ିକାଲରେ ଯାଇକି ପଡ଼ିଛନ୍ତି, ସେଥିପାଇଁ ଡର ଲାଗୁଛି। ଆଉ ହଁ, ଆଉ ସମସ୍ତଙ୍କୁ କହୁଛି କି ଗରମ ପାଣି ସମସ୍ତେ ପିଅନ୍ତୁ ଏଇ ସିଜିନ୍ ଟାଇମ୍ରେ। ଗରମ ପାଣିଟା ଦେହ ପାଇଁ ବହୁତ ଭଲ।
ସବୁ ବ୍ଲିଚିଂ ବି ପକାନ୍ତୁ।
ହଁ, ଦେହ ପାଇଁ ବହୁତ ଭଲ ଗରମ ପାଣିଟା।
ବ୍ଲିଚିଂ କାଲି ରାତିରେ।
ଆମର ପଡ଼ିଛି?
କାଲି ରାତିରେ ପକେଇଛି ବ୍ଲିଚିଂ।
ହଁ, ଭଲ ହେଇଛି। ଏ ବ୍ଲିଚିଂ ପଡ଼ିଲେ ବି ଫୁଟା ପାଣି ଯାହାହେଲେ କରିକି ପିଇବାକୁ ପଡ଼ିବ, ନହେଲେ ସେଇ ତ ଫୁଟା ପାଣି ଘରେ ପିଇବାକୁ ଏତେ ଭଲ ପାଉନାହାନ୍ତି।
ଫୁଟା ପାଣି କଣ ସମସ୍ତେ ପିଇବେ, ଭଲ ଲାଗିବ?
ଆଉ
ଆମେ ଯୋଉ ପାଣିଟା ପିଉଛୁ ତାକୁ ଟିକେ କେମିତି ଦେହ ପା ଖରାପ ନ ହବ, ବିଶେଷ କରି ଖାଇବା ଜିନିଷ ଘୋଡ଼େଇକି ରଖିବା, କାରଣ ମାଛି ବସିଲେ ବହୁତ ଖରାପ।
ଆଉ
ସେ ମାଛି ହିଁ ଏମିତି ଡାଇରିଆଟା ଧରିକି।
ସେଇବା ତ ଆଜି ଚାଲ, ଭାଉଜ ତାଙ୍କର ଗୁରୁ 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 କରୁଛନ୍ତି।
ଆଉ ଏଠି ରହିହେବନି। ସବୁଠୁ ଇରିଟେଟ୍ ଜିନିଷ ହେଉଛି ଏଇଟା। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଗଛରେ ବହୁତ ସାରା କରମଙ୍ଗା ଯେଉଁ ହେଇନଥିଲା, ସେ ସବୁ ତଳେ ପଡ଼ିଛି। ଦେଖନ୍ତୁ ଏରା। ଆଉ ଏଇଟା ଗୋଟେ ତଳେ ପଡ଼ିଛି, ଦେଖ କେତେ ସୁନ୍ଦର କରମଙ୍ଗାଟେ। ପାଚିଛି, ଏଇଟା ପାଚିଛି, ବହୁତ ମିଠା। ଆଉ ଖାଇବା ପରେ। ଦେଖନ୍ତୁ, ଚାଲ, ଆଜି ମୁଁ ଯାଉଛି ରୋଷେଇ କରିବି। ଆଜି ଇଚ୍ଛା ଅଛି ମୁଁ ବି ରୋଷେଇ କରିବା ପାଇଁ। ଆଉ ଗଳି ପଡ଼ିଲା। ଚାଲ ଏବେ, ଯେଉଁ ଭଳିଆ ଖରା ହେଉଛି, ବିଶ୍ୱାସ କରିବେ, କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ଭାବୁଥିଲି ଆଜି ଯିବି ବୋଲି କୁଆଡ଼େ, ଦେଖିବା କ'ଣ ହେଉଛି ଆଉ।
ମାମୁଁ ତତେ କଣ ପାଟି କରୁଛି?
ସଇଲା ତ କହିଦେଲ ଆଉ।
ବ୍ୟାଟେରୀ ଡାଉନ ହେଇଗଲା।
ମିକି, ତୋର ମାମୁଁ କ'ଣ ବାଡ଼ଉଛି? ହଁ।
ବାହାରେ।
ବାହାରିକି ପଳେଇଲା ରେ। ଗୋଟେ ଛୁଆ ଡରିକି ଯାଉଛି ଆରି ଡର। ଚାଲ ଏବେ ଖାଇବା କରମଙ୍ଗା।
ଦୋଇ ଦୋଇ।
ନେ ଖା ଗୋଟେ କରମଙ୍ଗା। ନା ତାକୁ ଧରଛୁ? ଦେଖ, ଦୋଳିରେ କି ଶୋଇଛି।
ଦୋଇ ଦୋଇ ଖେଳି ପାଇଲୁ କି ରେ? ଦୋଇ ଦୋଇ।
ବାଜା।
ଏମିତି ଝୁଲିବ, ତମେ ବାଇଆ ହେଇଯିବ।
ନିଅ।
ଦେଇକି ଧୀରେ।
ହଁ, ଚିକେନ ଭିଡ଼ିଲା ଭଳିଆ କ'ଣ ଭିଡ଼ୁଛ କିଲୋ? ଭଲ ଲାଗୁନି? ଯେତେ ହେଲେ ଆମ କରମଙ୍ଗା ଗଛ ନା।
କୋଉଠି କିଲୋ ତମ କରମଙ୍ଗା ଗଛ ହେଲାଣି? ଖାଲି ଝିଅ ଭଲ ଲାଗୁଛି।
ନେ, ସେ ତା ପାଇଁ ଆଣିଛି ବା।
କରମଙ୍ଗା।
ତାକୁ ଧରିଛୁ, ରହ ବାଗେଇକି। ମିଠା ଦେ। ଆମ କରିଦିଅ, ଆମ କରିଦିଅ।
ସେ ଖାଇବନି କି ନେ? ଖଟା।
ଖଟା ଖାଏ?
ଖଟା।
ନ ଖା, ଭଲ ଲାଗୁନି? ଦୁଇ ଲୁଣ ଲଗେଇ ଖା। ମିଠା ଯେ, ଏଟା ପାଚିବ।
ଭଲ ଅଛି।
ଭଲ ଲାଗେ ନା? ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଯେମିତି ଲାଗୁଛି ସନ୍ଧ୍ୟା ହେଲାଣି, କିନ୍ତୁ ସନ୍ଧ୍ୟା ଏବେ ହେଇନି। ଏବେ 2ଟା 3ଟା ବାଜିଛି। ଆଜି ଲାଷ୍ଟ ରଜ, ଟିକେ ଏନ୍ଜୟ କରିବାକୁ ଦେଲାନି। ଆଜି ଲାଷ୍ଟ ରଜ, କିନ୍ତୁ ଟିକେ ଏନ୍ଜୟ କରିବାକୁ ଦେଲାନି। ଭାବିଥିଲୁ କୁଆଡ଼େ ବୁଲିବାକୁ ଯାଇଥାନ୍ତୁ, ସେ ବର୍ଷା ବର୍ଷା ସବୁ କିଛି ସାରିଦେଲା। ପାଗ ବି ଆଜି ବହୁତ ବଢ଼ିଆ ଥିଲା। ମୁଁ ଭାବିଥିଲି ହଁ, ବର୍ଷା ବର୍ଷା ହେବନି ବୋଧେ, ସବୁ ସାରିଦେଲା ବର୍ଷା।